ଫ୍ରେଣ୍ଡସ୍, ହାଏ, ମୁଁ ଆପଣମାନଙ୍କର ସୌମ୍ୟଶ୍ରୀ। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ଯାଉଛୁ ଗୋଟେ ଜାଗାକୁ। ଗଲା ପରେ ଆପଣମାନଙ୍କୁ ନିଶ୍ଚିତ ଜାଣିବେ। ଆଉ ହଁ, ବାସ୍।
ଗଲା ପରେ ଦେଖିବି। କୋଉ ଜାଗା ଯାଉଛ?
କେଉଁ ଜାଗା ଯାଉଛୁ, କ'ଣ କରୁଛୁ, ଆଉ କେତେ ମଜାମସ୍ତି ହେଉଛି, ଗଲା ପରେ ଆପଣମାନେ ନିଶ୍ଚିତ ଦେଖିବେ। ଫ୍ରେଣ୍ଡସ୍, ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି। ଆଉ ରାସ୍ତା ସାଇଡ଼୍ରେ କେତେ ହାଲକା ହାଲକା ଏବେଠୁ ଦୋକାନ ବସିଗଲାଣି। ଆଉ ଆଗକୁ ରୋଲ୍ ବି ଆମ ସହିତ ଆସି ମିଶିଛନ୍ତି।
ଦେଖନ୍ତୁ, ରୋଲିନା ଆସିକି ପହଞ୍ଚିଗଲାଣି ଆମ ପାଖରେ। ବର୍ତ୍ତମାନ ଆମେ ଆସିକି ଚରମ୍ପାରେ ପହଞ୍ଚି ଗଲୁଣୁ। ଯେହେତୁ ଦିନ ଅଛି, ଆମେ ଚାଲିକି ଯାଉଛୁ। ଆଉ ଦେଖନ୍ତୁ କେତେ ବର୍ତ୍ତମାନ ଲୋକ ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ଏଇଟା 90, ଏଇଟା 150।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦିନ ଯେହେତୁ ନା, ସେଥିପାଇଁ କି ବେଶୀ ଦୋକାନ ସବୁ ନାହିଁ। ଏଠି ଟାଟୁ କରିବା ପାଇଁ ଅଛି। ଦେଖନ୍ତୁ, ଏଇଟା ପୁରା ଲାଇନ୍ଟା ବୋଧେ ଟାଟୁ। ହଁ, ପୁରା ଲାଇନ୍ଟା ଟାଟୁ। ଯେହେତୁ ଦିନ, ଏଠି ଲୋକ କେହି ନାହାନ୍ତି। ଦେଖନ୍ତୁ। ଏ ଦେଖନ୍ତୁ, ଲାଇନ୍ଟା ପୁରା ହିଁ ଟାଟୁ। ଆଉ ଏଇପଟେ ଯାହା ସେଠି ଗୋଟେ ଶଙ୍ଖ ଦୋକାନ ପଡ଼ୁଛି। ଶଙ୍ଖ ଗୁଡ଼ା କେତେ ଲେଖା? ଦେଖ ନା, ଦେଖ କୋଉଟା ଗୋଟେ।
ଏଇଟା କେତେ ଆସିବ ଆଜ୍ଞା?
ତାଙ୍କୁ କହୁନ, ସେ ଫୁଙ୍କିବେ।
ସେଗୁଡ଼ା କ'ଣ କରାଯାଏ? ଛୋଟ ଛୋଟ ସେଗୁଡ଼ା।
ଏଇଟା କେତେ ଲେଖା କହୁଛନ୍ତି? ଏ ଗୋଟେ ଛାଡ଼ ହେଇଯାଇଛି। କୋଉଟା ଏଇଟା ବା? ଇଏ ଯୋଉ ଠାକୁରଙ୍କୁ ଝୁଲାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କାହ୍ନାକୁ ଝୁଲେଇବା ପାଇଁ ଝୁଲୁଣି। ଏ କାହ୍ନାଙ୍କ ଚିତ୍ର ଅଛି, ଫଟୋଟା। ସବୁ ପୁରା କାଠରେ କେତେ ସୁନ୍ଦର ହେଇଛି ଏ ସବୁ।
ପୁରୀ ପାଇଁ।
ଏଗୁଡ଼ା ଗୁପଚୁପ ପୁରୀ ପାଇଁ
ଠିକ ହବ ଗୁପଚୁପ ପାଇଁ।
କେତେ କାଠର। ଯିବା, ବୁଲି ପଳେଇ ଆସିବା, ଆଉ ଯିବାନି। ଫ୍ରେଣ୍ଡ, ଯେହେତୁ ଦିନ ଅଛି ନା, ସେଥିପାଇଁ କି ଦୋକାନ ଫୋକାନ ଗୁଡ଼ା ସବୁ ବନ୍ଦ ବାନ୍ଦ ଅଛି। ଆଉ ଚାଲନ୍ତୁ ଦେଖିବା ଭିତରକୁ। ଲାଇଟ୍ ଫାଇଟ୍ ବି ଅଫ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦିନ ଯେହେତୁ ସେଥିପାଇଁ କି ଲାଇଟ୍ ଫାଇଟ୍ ଦିଆହେଇନି। ଆଉ ରାତି ହେଇଥିଲେ ତ ବହୁତ ସୁନ୍ଦର ଲାଗିଥାନ୍ତା।
ଛୋଟ ପରିବାର। ଆଉ ଦେଖନ୍ତୁ, ଏଠି ବି ଦୋକାନ କିଛି ବସିଛି, ଲୋକ କିଣାକିଣି କରୁଛନ୍ତି। ଏତେ ଯାହା ଯେ ଦୋକାନ ହିଁ ଦେଖାଯାଉନାହାନ୍ତି।
ଫ୍ରେଣ୍ଡସ୍, ଯେହେତୁ ଦିନ ଅଛି ତ ସନ୍ଧ୍ୟା ହେଇ ଆସିଲେ ଦେଖିବେ ଭିଡ଼ କେମିତି ହେଉଛି। ଏତେ ସାରା ଭିଡ଼ ହେଇଗଲାଣି ଯେହେତୁ ସନ୍ଧ୍ୟା ଯେହେତୁ ଅଛି ନା, ତ ଦେଖନ୍ତୁ କେତେ ସାରା ଭିଡ଼। ଆଉ ମାଆଙ୍କର ମାନେ ଯେଉଁଠି ମା ବାହାରିଛନ୍ତି ସେଇ ଜାଗା ବର୍ତ୍ତମାନ ପଥର କାଳୀ। ଚାଲନ୍ତୁ ଦେଖିବା। ଆଉ ଏତେ ଭିଡ଼ ରହୁଛି ଯେ ବହୁତ ସାରା ଚୋରି ହେଉଛି, ସେଥିପାଇଁ କି ଆଲାଉନ୍ସ ବି କରୁଛନ୍ତି। ଏତେ ଭିଡ଼ରେ ମାଆଙ୍କୁ ତ ଠିକ୍ସେ ଦେଖେଇ ହେବନି, ତଥାପି ମୁଁ ଟ୍ରାଏ କରୁଛି ଦେଖିବା ପାଇଁ। ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ଆଉ ନନା ତ ସାମ୍ନାରେ ରହିଗଲେ, ଯେଉଁଥିପାଇଁ କି ଠିକ୍ସେ ଦେଖେଇ ହେଲାନି। ତଥାପି ଦେଖନ୍ତୁ ମାଆଙ୍କ ମୂର୍ତ୍ତି।
ଭିଡ଼ ଓ ଗହଳି ସ୍ଥାନମାନଙ୍କରେ ବିଶେଷ କରି ଜିନିଷପତ୍ର କିଣାକିଣି କରିବା ସମୟରେ ମା ଭଉଣୀମାନେ ନିଜ ନିଜର ଭ୍ୟାନିଟି, ମନି ପର୍ସ, ମୋବାଇଲ ଇତ୍ୟାଦି ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
ଜୁହାର ହେଇପାରିଲିନି, ମୁଁ ଭିଡ଼ିଓ କରୁଥିଲି। ପୋଲିସ ବାଲା କହିଲା, "ଏଇ ଝିଅ, ଚାଲ ଏଠୁ।"
क्या बड़ा बोले क्या बड़ा बोले क्या बड़ा बोले।
ଏଇଟା ଯୋଉ କୁହନ୍ତି ନା। କେତେ ଭିଡ଼, କେତେ ଭିଡ଼ ଅଛି! ଏତେ ଭିଡ଼ ଯେ ଡର ଲାଗୁଛି କି ଫୋନ୍ ଧରି, ମାନେ ଧରିବା ପାଇଁ ଡର ଲାଗୁଛି। ବହୁତ ଚୋରି ହେଉଛି ନା, ଯେହେତୁ ଏଇଟା ପ୍ରସିଦ୍ଧ କାଳୀ ପୂଜା, ସେଥିପାଇଁ କି। ଫ୍ରେଣ୍ଡସ୍, ଜାଣିପାରୁଥିବେ। ଦେଖନ୍ତୁ, ଯେହେତୁ ମୁଁ ତ ଝୁଲେନି, କିନ୍ତୁ ଦେଖନ୍ତୁ କେତେ ବଡ଼ଟା, କେତେ ବଡ଼ ଝୁଲୁଣିଟା ଦେଖନ୍ତୁ। ରୋଲ, ଆପଣ ରୋଲ, ଆପଣ ଝୁଲିବା ପାଇଁ ଚାହୁଁଛନ୍ତି କି? ସେଇଟାର ଆପଣ କୋଉଥିରେ ଝୁଲିବେ? ଏଇଥିରେ ଝୁଲିବେ କି? ଏଇଥିରେ ଝୁଲିବା ପାଇଁ ଚାହୁଁଛନ୍ତି କି? ହଉ, ଆମେ ଚାଲ ରୋଲକୁ ଟିକେ ଝୁଲେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବହୁତ ସାରା ଭିଡ଼। ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବୁଲି ବୁଲି ହାଲତ ପୁରା ଖରାପ ହେଇଗଲାଣି। କାହିଁ ଗୋଟେ ଜାଗାରେ ରହିକି ଲଙ୍କା ଚପ୍ ଖାଉଛୁ। ସେ ଖାଉଛି, ମତେ ଦଉନି ଆଉ ମୁଁ ଖାଇବିନି କିନ୍ତୁ ଲଙ୍କା ଚପ୍।
ଫ୍ରେଣ୍ଡସ୍, ଆମେ ତ ଏମିତି ମଜାମସ୍ତି କଲୁ, ବୁଲାବୁଲି କଲୁ, କିନ୍ତୁ ଆକ୍ଚୁଆଲି ଆମେ ବେଶୀ କିଛି ଖାଇବା ଖାଇନାହୁଁ, କାରଣ ଦିନ ସାରା ବୁଲାବୁଲି କରିକିନା ହାଲତ ତ ପୁରା ଖରାପ। ତାପରେ ଫାଷ୍ଟଫୁଡ଼୍ ଜିନିଷ ଗୁଡ଼ା ବି ବେଶୀ ଖାଇଲେ ଦେହ ଖରାପ ହେଇଯିବ। ସେଥିପାଇଁ ଆମେ ବିଶେଷ କିଛି ଖାଇନୁ ଆଜି, କିନ୍ତୁ ବହୁତ ସାରା ବୁଲାବୁଲି ହେଇଯାଇଛି। ତ କେମିତି ଲାଗିଲା
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.